ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, 2-4 ଦିନ ହେଲାଣି ତ କୌଣସି ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ମୁଁ ରଖିପାରି ନାହିଁ ଏବଂ ଗତକାଲି ବି ଯେଉଁ ଲାଇଭ୍ରେ ଆସିବା କଥା ରବିବାର ଆସିପାରି ନାହିଁ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ନ ଆସିବାର ପ୍ରକୃତ କାରଣ ହେଉଛି କାଲି ଯେଉଁ ଅଗ୍ନି ଉତ୍ସବ ଥିଲା, ସେଥିପାଇଁ 7ଟାରୁ ହାରାହାରି 10ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିଲା ସେ ପ୍ରୋଗ୍ରାମରେ। ତେଣୁ ଆପଣଙ୍କ ସମ୍ମୁଖକୁ ମୁଁ ଆସିପାରିଲି ନାହିଁ ଲାଇଭ୍ ପ୍ରୋଗ୍ରାମରେ। କିନ୍ତୁ ନେକ୍ସଟ ରବିବାର ଲାଇଭ୍ ଆପଣଙ୍କ ସହିତ ନିଶ୍ଚିତ ରହିବି। ଆପଣଙ୍କର ଯଦି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଏବେ ବି ଜଣାନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ଦେଇପାରିବି ଆପଣଙ୍କୁ ଉତ୍ତର, କମେଣ୍ଟର ଉତ୍ତର ମଧ୍ୟ ଦେଇପାରିବି। ସବୁଠୁ ବଡ଼ କଥା ହେଉଛି, ବହୁତ ଭାଇଙ୍କର ବହୁତ ପ୍ରଶ୍ନ ମଧ୍ୟ ରହିଛି। ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ସିଚୁଏସନ୍ କ୍ରିଏଟ୍ ହେଇଛି ସାହାରା ଜମାକାରୀମାନଙ୍କ ନେଇକିରି। ତ ମାର୍କେଟ ଏକ ପ୍ରକାରର ପୁରା ସାଇଲେନ୍ସ ଅଛି। ଆପଣ ଦେଖନ୍ତୁ, ସେୟାର ମାର୍କେଟରେ ଉତାର ଚଢ଼ାଉ ଲାଗିଛି, ସୁନାର ଅପ୍ ଆଣ୍ଡ ଡାଉନ୍ ଚାଲିଛି। ସେପଟରେ ଭାରତ ସରକାରଙ୍କର ଯେଉଁ ଉପସ୍ଥାପନା କରିବାରେ ଅଛି ବଜେଟ୍, ସେଇଟା ମଧ୍ୟ ହେଉଛି ଯେ ଯେଉଁମାନେ କିଛି କିଛି ଜିନିଷରେ ରେଟ୍ ପ୍ରଚୁର ମାତ୍ରାରେ ହ୍ରାସ ପାଉଛି ଆଉ କିଛିରେ ରେଟ୍ ବଢ଼ିବାରେ ଲାଗିଛି। ଯେମିତିକି ନିଶା ଦ୍ରବ୍ୟ ଉପରେ ସମ୍ପୂର୍ଣ୍ଣ ପ୍ରଚୁର ବଜେଟ୍ରେ ପ୍ରଭାବ ଦେଖିବାକୁ ମିଳିଛି। ବହୁତ ରେଟ୍ ବଢ଼ିବ, କିଛି ରେଟ୍ ଖସିବ, ଆପଣ ନିଶ୍ଚିତ ଅପଡ଼େଟ୍ ନ୍ୟୁଜ୍ ମାଧ୍ୟମରେ ପାଉଥିବେ। କିନ୍ତୁ ଆପଣଙ୍କ ମନ ଭିତରେ ଅଫସୋସ ରହିଗଲା, ଆପଣଙ୍କର ମାର୍କେଟରୁ ବର୍ତ୍ତମାନ ଆପଣଙ୍କର ସୋସିଆଲ ମିଡ଼ିଆର କେଉଁଠି ଖୋଜିଲେ ବି କିଛି ଅପଡ଼େଟ୍ ଆସୁନି, ସାହାରା ସମ୍ପର୍କିତ ଅପଡ଼େଟ୍ କିଛି ନାହିଁ। ତ ମୋଟାମୋଟି ଭାବରେ କ'ଣ ସାହାରାର କୌଣସି ଅପଡ଼େଟ୍ ଆଉ ନାହିଁ ନା ଆସିବ ନାହିଁ ନା କ'ଣ ଏମିତି ଅସୁବିଧା ହେଲା? ଏ କଥାକୁ ନେଇକି ମୁଁ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବି, କିଛି ପ୍ରଶ୍ନ ଉତ୍ତର, ଆପଣଙ୍କର ଯେଉଁ ପ୍ରଶ୍ନ ସବୁ ଅଛି ତା ଉତ୍ତର ମଧ୍ୟ ରଖିବି। ଭୟଭୀତ ହେବାର ନାହିଁ, କୌଣସି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଯେହେତୁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଗୋଟେ ଅସୁବିଧା ଭିତରେ ଆମେ ଫସି ଯାଇଛେ। ଧରି ନିଅନ୍ତୁ ଆମର କୌଣସି ବିଡ଼ମ୍ବନା ଅଛି ଭାଗ୍ୟର, ଯେଉଁଥିପାଇଁ କି ଆମେ ଫସି ଯାଇଛେ ଘଟଣାରେ। ତ ସେଥିରୁ ବାହାରିବା ପାଇଁ ସମୟ ନିଶ୍ଚିତ ଲାଗିବ, କିନ୍ତୁ କଷ୍ଟକର ବ୍ୟାପାର ନିଶ୍ଚିତ। ଏବଂ ଭାରତବର୍ଷ ଭିତରେ ଏମିତି ଯେ 50 ବର୍ଷ ଗୋଟେ ସଂସ୍ଥା ଯେତେବେଳେ ପାଳନ କରୁଛି, 49 ଇୟର୍ସ ବର୍ତ୍ତମାନ ସ୍ଥାପନା ଦିବସ ଆପଣ ଜାଣିଥିବେ, 1 ତାରିଖରେ ତାର ପାଳନ ଗଲା। କିନ୍ତୁ ସେ ସମୟରେ ଦେଖିବାକୁ ମିଳିଲା ଯେ ତାର ଯେଉଁ ଅସ୍ତିତ୍ୱ ଅଛି ସାହାରା କମ୍ପାନୀର, ସେ ମଧ୍ୟ ଜାହିର କରୁଛନ୍ତି ଏବଂ ଚିଠି ପତ୍ର ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ଅନେକ ଜାଗାରେ ଚିଠିପତ୍ର ମଧ୍ୟ ଆସିଛି ସ୍ଥାପନା ଦିବସକୁ ନେଇକରି। ସେ କଥା ମଧ୍ୟ ଆମର ଭିଡ଼ିଓ ମାଧ୍ୟମରେ ଅନେକ ବନ୍ଧୁମାନେ ମଧ୍ୟ ତାକୁ ଦର୍ଶାଇଛନ୍ତି। ତ କେଉଁଠି ନା କେଉଁଠି ସାହାରା କମ୍ପାନୀ ରହିଛି ଏବଂ ତାର କାର୍ଯ୍ୟ ସେ କରୁଛି, କିନ୍ତୁ ଆମକୁ ମୋଟାମୋଟି ଭାବରେ ଗୋଟେ ସାଇଲେନ୍ସ ଫିଲ୍ ହେଉଛି ବର୍ତ୍ତମାନ। ତା କାରଣଟା କ'ଣ ହେଉଛି, ମୁଁ ସେଇଟା ଆପଣଙ୍କ ସମ୍ମୁଖରେ ରଖିବି। ସେ ସାଇଲେନ୍ସ ଫିଲ୍ ହେବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ବ୍ରାଞ୍ଚ ଲେବୁଲରେ ଯେଉଁ ଅପଡ଼େଟ୍ ଗୁଡ଼ାକ ହେଉଥିଲା, ସେଇଟା ଆପଣଙ୍କୁ ବାରମ୍ବାର କହିସାରିଛି, କୌଣସି ଅପଡ଼େଟ୍ ହେଉନି। ବହୁତ ଭାଇ ମଧ୍ୟ ଯେଉଁ ଡେଫିସିଏନ୍ସି ଆସିଛି, ସେ କଣ୍ଟାକ୍ଟ ସୋସାଇଟି ବୋଲି ଲେଖିଛନ୍ତି। ଆପଣଙ୍କର ନିଜ ବ୍ରାଞ୍ଚ ନୁହେଁ, ଯେକୌଣସି ବ୍ରାଞ୍ଚରେ ଆପଣ ଯୋଗାଯୋଗ କରି ମଧ୍ୟ ଆକୁ ସମାଧାନ କରିପାରୁଥିଲେ, କରିପାରିବେ ମଧ୍ୟ। କିନ୍ତୁ ଲୋଡ଼୍ ଗୁଡ଼ାକ ଏବେ ବି ହେଇପାରୁନାହିଁ। ଯେଉଁ ଫର୍ମ ଅପଡ଼େଟ୍ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ବନ୍ଦ ରହିଛି ହେଡ଼୍ ଅଫିସ୍ କି ଯେତେବେଳେ ସେଇ ସରକାରଙ୍କ ତରଫରୁ ଯେତେବେଳେ ବନ୍ଦ କରାଯାଇଛି, କାର୍ଯ୍ୟକ୍ରମରେ ବହୁତ ବିଳମ୍ବ ହେଉଛି, ବହୁତ ଅସୁବିଧା ହେଉଛି। ସେଥିପାଇଁ ଗୋଟେ ସାଇଲେନ୍ସ ଫିଚର ସୃଷ୍ଟି ହେଇଛି, ଗୋଟେ ନୀରବ ପ୍ରକ୍ରିୟା ଆରମ୍ଭ ହେଇଛି। କାହିଁକିନା ଏକରେ ହେଡ଼୍ ଅଫିସରେ କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରୁନାହିଁ ଏବଂ ଦୀର୍ଘ ଦିନ ହେଲାଣି, 2-3 ମାସ ହେଲାଣି, ଆପଣ ଜାଣିଥିବେ ଯେ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଲୋକମାନଙ୍କର ଅଛି, 5 ଲକ୍ଷରୁ 10 ଲକ୍ଷ, ସେମାନେ ତାକୁ ନେଇକରି ସବୁ ଅଣ୍ଡର ପ୍ରୋସେସ୍ କରିକି ପକାଇ ଦେଇଛନ୍ତି। କୌଣସି ଲୋକଙ୍କ ପ୍ରାୟ ଏପର୍ଯ୍ୟନ୍ତ ଆସିନି, କୌଣସି ଅପଡ଼େଟ୍ ଆସିନି, ପଇସା ପାଇବା ଭଳିଆ ଖବର କିଛି ଆମ ପାଖକୁ ଆସିନି। ଯଦି ଆପଣମାନେ କିଏ ଅଛନ୍ତି ବନ୍ଧୁମାନେ ଯେ 5 ଲକ୍ଷ ଏବଭ 10 ଲକ୍ଷ ଭିତରେ ତାଙ୍କର ପଇସା ଆସିଛି, ତାହେଲେ ମୋତେ ନିହାତି ଜଣେଇବେ। ଆମେ ଅନ୍ୟ ଲୋକମାନଙ୍କୁ ମଧ୍ୟ ତାକୁ ଜଣେଇବା ସେ ଖବରଟାକୁ, ଘଟଣାଟାକୁ। ସମସ୍ତଙ୍କର ବିଶ୍ୱାସ ଭାଜନ ହେବ ନାହିଁ, ସାରା ଇଣ୍ଡିଆରୁ ଟଙ୍କା ଅନ୍ତତଃ ସରକାରଙ୍କ ମାଧ୍ୟମରେ ଆମେ ପାଇପାରୁଛୁ। ପୂର୍ବରୁ ତ ଅନେକ ଭିଡ଼ିଓ ଦେଇଛି। ଗୋଟେ ବହୁତ ବଡ଼ ଅସୁବିଧାରେ ଫସିଛନ୍ତି ଲୋକମାନେ। ଆଉ ସରକାରଙ୍କର ବର୍ତ୍ତମାନ ଯେତିକି ଆନ୍ତରିକତା ଆମେ ଦେଖିବାକୁ ପାଉଥିଲୁ, ତାହା କିଛି କମିଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର କୁହନ୍ତୁ, ସରକାରଙ୍କର କୁହନ୍ତୁ ଏବଂ CRCS refund portal, SEBI, ଗୋଟେ ନୀରବ ପ୍ରକ୍ରିୟା ଏବଂ କମ୍ପାନୀ ତରଫରୁ ମଧ୍ୟ, ସାହାରା କମ୍ପାନୀ ତରଫରୁ ମଧ୍ୟ କୌଣସି ପ୍ରୟାସ, ଗୋଟେ ଆଖିଦୃଷ୍ଟିଆ ପ୍ରୟାସ ଆମର ବର୍ତ୍ତମାନ ନଜର ହେଉ ନାହିଁ। ଏଥିପାଇଁ ସାହାରା ଜମାକାରୀମାନେ ନିରାଶ ହେଇଯାଇଛନ୍ତି। ସେମାନଙ୍କୁ ମୋର ଏତିକି କହିବା କଥା, ଦେଖନ୍ତୁ, ସମସ୍ୟା ଯେତେବେଳେ ହେଇଛି, ମାନ୍ୟବର ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଚାଲିଛି, ଆଉ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆମେ ଭାବୁଛେ ଯେ ସରକାର ତାକୁ ସେମିତି ବଡ଼ ଆକାରରେ ନେଉନାହାନ୍ତି। ଏଇଥିପାଇଁ ନେଉନାହାନ୍ତି, ଆନ୍ଦୋଳନ ପ୍ରକ୍ରିୟା ତୀବ୍ର ହେଇନାହିଁ, ଯେ ଦେଶ ତମାମ ଲୋକ ମାତି ନାହାନ୍ତି। ଯେଉଁମାନେ ମାତିଥିଲେ, ଇଏ ଅନ୍ତତଃ ତାଙ୍କୁ ବସେଇ ଦେଇଛନ୍ତି କିଛି କିଛି ପେମେଣ୍ଟ କରିକିରି। ସାଇଲେନ୍ସକୁ ସେଥିପାଇଁ ପଳେଇ ଯାଇଛନ୍ତି ଯେ 50,000 ଲେଖା ଯେତେବେଳେ ବର୍ତ୍ତମାନ ପେମେଣ୍ଟ ପ୍ରକ୍ରିୟା ଚାଲି ରହିଛି, ଆଉ ଯେଉଁଟା ତୀବ୍ର ଗତିରେ ହେବା କଥା ସେଟା ଟିକେ ସ୍ଲୋ ହେଇଯାଇଛି। କାହିଁକିନା ଯେଉଁ କହିଲି ଆପଣଙ୍କର ଅପଡ଼େଟ୍ ଗୁଡ଼ାକ ହେଇପାରୁନାହିଁ, ତେଣୁ ପ୍ରକ୍ରିୟାରେ ଟିକେ ଧିମି ଆସିଯାଇଛି, ଯେଉଁ ନୀରବ ଆସିଯାଇଛି। ଆଉ ମଝିରେ ଆପଣଙ୍କର ରେଡ଼ିଆନ୍ସ ଭେଞ୍ଚରରେ ମୁଁ ଦେଇଥିଲି, ଭିଡ଼ିଓ ବି କରିଛି, ଆପଣ ଦେଖିଥିବେ। ସେଥିରେ ଜଏନ୍ କଲେ ଆପଣଙ୍କୁ କିଛି ରିଲାକ୍ସ ମିଳିବ। କମ୍ପାନୀ ତରଫରୁ ପ୍ରୟାସ ମଧ୍ୟ ତା'ର କରାଯାଉଛି। ରେଡ଼ିଆନ୍ସ ଭେଞ୍ଚର ଯଦିଓ ସାହାରାର କମ୍ପାନୀ ନୁହେଁ, କେବଳ ସାହାରା ନୁହେଁ, ଆପଣ ଯେକୌଣସି ଚିଟ୍ଫଣ୍ଡ କମ୍ପାନୀର ବଣ୍ଡ ଆପଣଙ୍କ ପାଖରେ ଅଛି, ତାକୁ ଯଦି ଆପଣ ସେଥିରେ ଜଏନ୍ କରିକିରି ଲୋଡ଼୍ କରୁଛନ୍ତି, ଯେଉଁ ଭାଇ ଜଏନ୍ କରିଛନ୍ତି ମୋ ଦ୍ୱାରା, ସେମାନେ ଯଦି ତା ବଣ୍ଡ ଲୋଡ଼୍ କରୁଛନ୍ତି, ତାଙ୍କୁ ମଧ୍ୟ କିଛି ସୁବିଧା ମିଳୁଛି ଏବଂ ଭର୍ଚୁଆଲ୍ ୱାଲେଟ୍ରେ ତାଙ୍କୁ ସେତିକି ଟଙ୍କା ଦିଆଯାଉଛି। କୌଣସି ଜିନିଷ କିଣିବାରେ ତାଙ୍କୁ ହୁଏତ ଆଡ଼ଜଷ୍ଟମେଣ୍ଟ ଆଗକୁ କରାଯାଇପାରେ, ଜମିବାଡ଼ି ନେଇକି ବଡ଼ ବଡ଼ ଆମାଉଣ୍ଟ ଯେଉଁମାନଙ୍କର ଅଛି। ତ ଇଏ ଗୋଟିଏ ଭଲ ପ୍ରକ୍ରିୟା। ଯଦି 10,000 ଟଙ୍କା ଆପଣଙ୍କର ଅଛି, 10,000 ଟଙ୍କା ଆପଣ ନେଇ ସାରୁଛନ୍ତି ବି ପୋର୍ଟାଲରେ, କିନ୍ତୁ ସେ 10,000 ଟଙ୍କାର ବଣ୍ଡଟା ସେପଟରେ ଆପଣ ପକାଇ ଦେଉଛନ୍ତି, ଭର୍ଚୁଆଲ୍ ୱାଲେଟ୍ରେ ଆପଣଙ୍କର 10,000 ଲୋଡ଼୍ ହେଉଛି ଏବଂ ଆପଣ କୌଣସି ଜିନିଷ କିଣାରେ ସେ 10,000 ଆଡ଼ଜଷ୍ଟ ହେଇଯାଉଛି। ଏଇଟା ଗୋଟେ ଭଲ ପ୍ରୟାସ ମଧ୍ୟ କମ୍ପାନୀର, ରେଡ଼ିଆନ୍ସ ଭେଞ୍ଚର କମ୍ପାନୀର। ଏବଂ ଯେଉଁମାନେ ଜଏନ୍ କରିଛନ୍ତି ଆମ ଦ୍ୱାରା ମଧ୍ୟ, ସେ ଭାଇମାନଙ୍କୁ ମଧ୍ୟ ଅନୁରୋଧ ରହୁଛି, ଆପଣମାନେ ଯେଉଁ ହ୍ୱାଟ୍ସଆପ୍ରେ ଆମକୁ ଜଣାନ୍ତୁ। ଆପଣଙ୍କର KYC କରିବା ପାଇଁ ମଧ୍ୟ KYCର ଡକୁମେଣ୍ଟ ଆବଶ୍ୟକତା ଅଛି। ଫଟୋର ଗୋଟେ ଫଟୋ ଉଠାଇଦେବେ, ଫଟୋ ଦେବେ, ଆପଣଙ୍କର ମୋବାଇଲରେ ଦେଇଦେଲେ ଚଳିବ, ଏବଂ ଆଧାର କାର୍ଡ଼ର ଫ୍ରଣ୍ଟ ସାଇଡ଼୍ର ଫଟୋ, ଆଧାର କାର୍ଡ଼ ବ୍ୟାକ୍ ସାଇଡ଼୍ର ଫଟୋ, ପ୍ୟାନ୍ କାର୍ଡ଼ର ଫଟୋ ଏବଂ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ସାଇଡ଼୍ର ଫଟୋ, ଯେଉଁଥିରେ କି IFSC code, account number clear ଦେଖାହେଉଛି, ତାକୁ ଆପଣ ଦେଇକି KYC ମଧ୍ୟ କରିପାରିବେ। KYC କଲେ ମାର୍କେଟିଂ ମଧ୍ୟ ଆପଣ କରିବେ ଧୀରେ ଧୀରେ, ଯେମିତି କ'ଣ ଆପଣ କରିବେ, ସୁବିଧା ପାଇପାରିବେ। ଦେଖନ୍ତୁ, ଇଏ ଗୋଟିଏ କୌଣସି ଆଡ଼ଭର୍ଟାଇଜ୍ ନୁହେଁ, ଆମର ପ୍ରୟାସ ଯେ ଆପଣମାନେ ଉପକୃତ ହୁଅନ୍ତୁ ଏବଂ ଆପଣମାନେ ଯେଉଁ ଫସିକିରି ଆପଣଙ୍କର ପଇସା ଅଛି, ସେଥିପାଇଁ କୌଣସି ବାଟ ବାହାରି ପାରୁ। ଆମେ ବି ପ୍ରୟାସ ଜାରି ରଖିଛୁ। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆର ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ୁ। ଆପଣଙ୍କ ମାଧ୍ୟମ ଯଦି କିଛି ଅଛି, ଆପଣ ଯୋଗାଯୋଗ କରନ୍ତୁ। ଏବଂ ଆନ୍ଦୋଳନ ବି ବହୁତ ଜାଗାରେ ଚାଲିଛି, ତା'ର ମଧ୍ୟ ପ୍ରଭାବ ସରକାରଙ୍କ ପାଖରେ ନିଶ୍ଚିତ ଉପଲବ୍ଧ ହେଉଛି। ଆଉ ଆମେ ଦେଖିବା ଆଗାମୀ ଦିନରେ ହେଡ଼୍ ଅଫିସରେ ଯେଉଁ ପ୍ରୋବ୍ଲେମଟା ହେଇଛି, ସେଇଟା ଯଦି କ୍ଲିଅର୍ ହେଇଯାଉଛି, ସର୍ଟ ଆଉଟ୍ ହେଇଯାଉଛି, ତାହେଲେ ଯେଉଁ ଡକୁମେଣ୍ଟ ଗୁଡ଼ା ଅପଲୋଡ଼ ବାକି ଅଛି, ସେଇଟା ହେଇଗଲା ପରେ ବହୁତ ସୁବିଧା ମଧ୍ୟ ମିଳିଯିବ। ଏବଂ ପରବର୍ତ୍ତୀ ଆପଣଙ୍କ ସମ୍ମୁଖରେ ମଧ୍ୟ ଆଜି ରଖିଦେଉଛି ଯେ କୌଣସି ଡେଟ୍ ବର୍ତ୍ତମାନ ଆସିନାହିଁ ନେକ୍ସଟ ହିୟରିଂର, ସେ ବିଷୟରେ ଆସିଲେ ମଧ୍ୟ ଆପଣଙ୍କ ସମ୍ମୁଖକୁ ଅବଗତ କରାଇବୁ ଆମେ। ଏବଂ ଆଜି ଥିଲା ଏଇଟା ଏଇଥିପାଇଁ ଆପଣଙ୍କର ଯେ ଗୋଟେ ଡିସକଣ୍ଟିନ୍ୟୁ ହେଇଯାଉଛି ଆପଣଙ୍କ ସହିତ ଯୋଗସୂତ୍ରରେ, ଏବଂ ଚେଷ୍ଟା କରିବା ଅନ୍ୟ ଭିଡ଼ିଓ ମଧ୍ୟ ଦେଇ ଆପଣଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା। ଏବଂ ଆପଣ ରୁହନ୍ତୁ, ଆମ ଚ୍ୟାନେଲରେ ଲାଗିକି ରୁହନ୍ତୁ। ଯାହା ସାର୍ ଅପଡ଼େଟ୍ ଆସିବ, ସାହାରାର ଯାହା ଭଲ ଅପଡ଼େଟ୍ ଆସିବ, ଆପଣଙ୍କୁ ଡେଭଲପ୍ କରାଇବ କାମରେ, ସେ ନିଶ୍ଚିତ ଆମେ ଆପଣଙ୍କ ସମ୍ମୁଖରେ ରଖିବୁ ବୋଲି ବ୍ୟବସ୍ଥା କରୁଛୁ ଏବଂ ଆପଣଙ୍କ ସହଯୋଗ କାମନା କରୁଛୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।